Reporters Today, Odisha's fastest growing web news channel.
ଭୂମିହୀନଙ୍କୁ ମିଳୁନି ଜମିପଟ୍ଟା, ଏପରି ଅଭିଯୋଗ ଆସିଛି ତାଳଚେର ବ୍ଲକ ଅନ୍ତର୍ଗତ କଣ୍ଡାଳ ପଞ୍ଚାୟତରୁ। ଦୀର୍ଘ 50 ବର୍ଷ ଧରି 100ରୁ ଉର୍ଦ୍ଧ୍ୱ ପରିବାର ଏହି ପଞ୍ଚାୟତରେ ସ୍ଥାୟୀ ଭାବେ ବସବାସ କରୁଛନ୍ତି। କିନ୍ତୁ ନିଜସ୍ୱ ଜମି ନଥିବାରୁ ସେମାନେ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଭୂମିହୀନ ଭାବେ ଏହି ପଞ୍ଚାୟତବାସୀ ତାଳଚେର ତହସିଲଦାରଙ୍କୁ ବାରମ୍ବାର ଲିଖିତ ଆବେଦନ କରିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ବହୁବାର ପ୍ରତିଶ୍ରୁତି ମିଳିବା ପରେ ମଧ୍ୟ ଜମିପଟ୍ଟା ଦିଆଯାଉନାହିଁ ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ତେବେ ସେପଟେ ସରକାର ସମସ୍ତ ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ ପାଇଁ ପ୍ରଶାସନକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ତାଳଚେର ତହସିଲ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି।
ଆଜିକି ପୂର୍ବପୁରୁଷରୁ ସବୁ ଲୋକମାନେ, ଯେଉଁ ଭୂମିହୀନ ଲୋକମାନେ ଅଛନ୍ତି, ଏମାନେ ଆଜି ପର୍ଯ୍ୟନ୍ତ ଜାଗା କିଛି ପାଇନାହାନ୍ତି। ଜାଗା ନ ପାଇଥିବାରୁ ଆମର ଏଠି ପାଖାପାଖି MCL ଅଛି, ସରକାରୀ ଅଛି, ବହୁତ ପ୍ରକାର ଯୋଜନାରୁ ସେମାନେ ବଞ୍ଚିତ ରହୁଛନ୍ତି। ତେଣୁ ଆଜି ଆମେ ପ୍ରାୟ ଲାଗିଛୁ ଏଇ ଯଥାଶୀଘ୍ର ଏମାନଙ୍କୁ ଜମି ଆମର ଦିଆଯାଉ। ସେ ପ୍ରତିଶ୍ରୁତି ଯଥାଶୀଘ୍ର କରାଯିବ। ୟା ପୂର୍ବରୁ ମଧ୍ୟ ସେ ଦେଇଥିଲେ ଏବଂ କିନ୍ତୁ ଏଥର କହିଛନ୍ତି ଆମେ ଯଥାଶୀଘ୍ର କରିକି ଦେବୁ, କାହିଁକିନା ଆମ ପାଖାପାଖି MCL ମାଡ଼ି ଆସିଲାଣି। ତେଣୁ ଲୋକମାନେ କିଛି ସୁବିଧା ପାଇପାରୁନାହାନ୍ତି। ଯଥାଶୀଘ୍ର କରିଲେ ଆମେ ଲୋକ MCL ହେଉ, ସେ ସରକାରୀ ଯୋଜନା ହେଉ, ସବୁ ପ୍ରକାର ଲାଭଭୂତ ହେବେ।
କଣ୍ଡାଳ ପଞ୍ଚାୟତର ବର୍ତ୍ତମାନ ଭୂମିହୀନମାନେ ଆସିଥିଲେ ଆଜି ଅଭିଯୋଗ ପ୍ରକୋଷ୍ଠକୁ। ସେମାନେ ତାଙ୍କର ଜଣେଇଥିଲେ ଯେ ଆମେ ଆଗରୁ ଆପ୍ଲିକେସନ୍ ଦେଇଛୁ, ସେଗୁଡ଼ାକ ବର୍ତ୍ତମାନ RI ଲେଭେଲରେ ଇନକ୍ୱାରି ଷ୍ଟେଜ୍ରେ ଅଛି ଏବଂ ସରକାରଙ୍କର ବର୍ତ୍ତମାନ ରିସେଣ୍ଟ ଗାଇଡ଼ଲାଇନ୍ ବି ଆସିଛି କେମିତି ଭୂମିହୀନ ଯେଉଁ ପରିବାର ଅଛନ୍ତି ତାଙ୍କୁ ଭୂମି ଯୋଗାଇ ଦେବା ପାଇଁ। ତେଣୁ ସରକାରଙ୍କ ଯାହା ପ୍ରଚଳିତ ନିୟମ ଅନୁସାରେ ଏବଂ ଲୋକର ଏଲିଜିବିଲିଟି ତାଙ୍କର ଭେରିଫିକେସନ୍ ହେଇସାରିଲା ପରେ ତ ଆମେ ସମସ୍ତଙ୍କୁ ଘରଡିହ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।